ଖରା ଯେତିକି ବଢ଼ୁଛି, ପାନୀୟ ଜଳ ସମସ୍ୟା ସେତିକି ଅଧିକ ଦେଖାଦେଉଛି। ଦୀପ ତଳ ଅନ୍ଧାର ଭଳି ରାୟଗଡ଼ା ଜିଲ୍ଲା ସଦର ମହକୁମାର ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ବାରିଝୋଲା ଗ୍ରାମରେ ଘୋର ପାନୀୟ ଜଳର ଅଭାବ ଦେଖାଦେଇଛି। ନେତା ଓ ପ୍ରଶାସନ ଅଧିକାରୀଙ୍କ ପ୍ରତିଶ୍ରୁତିରେ ଆଉ ବିଶ୍ୱାସ କରିପାରୁନାହାନ୍ତି ଗ୍ରାମବାସୀ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା ସଦର ମହକୁମାରୁ ମାତ୍ର 2 କିଲୋମିଟର ଦୂରରେ 300 ଘର ପରିବାରକୁ ନେଇ ବାରିଝୋଲା ଗାଁ। 10 ବର୍ଷ ଧରି ଲାଗି ରହିଛି ଗ୍ରାମରେ ପାନୀୟ ଜଳ ସଙ୍କଟ। ତେବେ ବିଡ଼ମ୍ବନାର ବିଷୟ ଏହିକି ଯେ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ପାଲଟିଛି ଏମାନଙ୍କ ପାଇଁ ଦୈନନ୍ଦିନର ଦୁର୍ଦ୍ଦଶା। ଅପରପକ୍ଷେ ଷ୍ଟାଣ୍ଡ ପୋଷ୍ଟ ଗୁଡ଼ିକରେ ପାଣି ଆସୁନଥିବାରୁ ଷ୍ଟାଣ୍ଡ ପୋଷ୍ଟ ତଳେ 5 ଫୁଟ ଗାତ ଖୋଳି ମୁଖ୍ୟ ପାଇପ୍ରୁ ପାନୀୟ ଜଳ ସଂଗ୍ରହ କରିବା ପାଇଁ ପ୍ରତିଦିନ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟାକୁ ନେଇ ସ୍ଥାନୀୟ ଲୋକ ପ୍ରତିନିଧି, ପ୍ରଶାସନିକ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁରେ ଏକ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ପାଣି ଅସୁବିଧା। ଆମର ଯେଉଁ ଏବେ ତ ବୋରିଂ ପାଣି ବି ଖରା ଫେବୃଆରୀ ମାର୍ଚ୍ଚ ଆସିଲେ ତ ପାଣି ଅସୁବିଧା ବେଶୀ ଖରାଦିନେ। ଆଉ ବୋରିଂ ପାଣି ମାରିଲେ ବି ଆସି ଟାଣ ହେଇଯାଉଛି। ବୋରିଂ ବେଳେ ଆସିଲେ ବି କାଦୁଆ ପାଣି ଆସୁଥିବ, ରଙ୍ଗ ମାଟି ପାଣି। ସେମିତି ଆମେ ଛାଣିକି ଖାଉଛୁ।
ପାଣି ସମସ୍ୟା ତ ଆଜ୍ଞା ବହୁତ ଅସୁବିଧା ହେଉଛି। ଖରା ମାସରେ ପାଣି ମା ମାନେ ବହୁତ ଝଗଡ଼ା ଝାଟି ହେଉଛନ୍ତି ପାଣି ପାଇଁ ବୋଲିକି। ଏବେ ତ ଆଜ୍ଞା ରାୟଗଡ଼ା ତ ନାଇଁକି 10 କିଲୋମିଟର, 20 ମିଟର, 20 କିଲୋମିଟର ଦୂରରେ ପାଣି ଟାଙ୍କି ହେଉଛି। ଏବେ ହଁ 10 ବର୍ଷ ହେଉଛି, ଏ ବର୍ଷ କରିବୁ ସେ ବର୍ଷ କରିବୁ ବୋଲିକି ପାଣି ଟାଙ୍କି ବି କରୁନାହାନ୍ତି। ପାଇପ୍ ମାନଙ୍କରେ ଖାଲି ଟିକେ ଟିକେ ପାଣି ଆସୁଛି।
ରାୟଗଡ଼ା ସଦର ବ୍ଲକର ବାଲିଝୋଲା ଗାଁରେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ବସତି ରହିଛି। ତେବେ ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସଙ୍କଟ। ଗ୍ରାମବାସୀଙ୍କୁ ମିଳୁନି ଟୋପାଏ ପିଇବାକୁ ବିଶୁଦ୍ଧ ପାଣି। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ ପାଇଁ ଉପର ଓ ତଳସାହିରେ ଯୋଗାଇ ଦିଆଯାଇଛି 8ଟି ନଳକୂପ ଓ 11 ଗୋଟି ଷ୍ଟାଣ୍ଡ ପୋଷ୍ଟ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଉଚିତ ତଦାରଖ ଓ ଠିକ୍ ଅଟକଳ ହୋଇନଥିବାରୁ ଅଧିକାଂଶ ସ୍ଥାନକୁ ପାଣି ପହଞ୍ଚି ପାରୁନି, ଯାହାକୁ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଉଛି।
ପାଣି ସମସ୍ୟା ବୋଲେ ସବୁ ଚେକିଂ କରିବା ଆସୁଛନ୍ତି, ଏ ପାଇପ୍ ଏ ଟାଙ୍କି ବାନ୍ଧିଦେବୁ, ଘର ଗୋଟେ ପାଇପ୍ ଦେବୁ ବୋଲି କହୁଛନ୍ତି, କିଛି କରିଦେଉନାହାନ୍ତି। ଆମେ ଝିଅ ପିଲା ଯାକ କଲେକ୍ଟରକୁ ଯାଇକି ଲଢ଼ିଲାରୁ ଏଇଟା ଗୋଟେ ବୋରିଂ କରିଦେଇଛନ୍ତି। ସାହିକୁ ଗୋଟେ ବୋରିଂ ଅଣ୍ଟିବ କି ସାର୍? ଦୁଇଟା ସାହିର ଲୋକମାନେ ଖାଇଲେ।
କିଛିଟା ଟ୍ୟୁବୱେଲ୍ସ ଆମର ଲେସ୍ ଇଲ୍ଡ ରହେ, ସେଥିଲାଗି ଟିକେ ଆମକୁ ପ୍ରୋବ୍ଲେମ୍ ହୁଏ। ବଟ୍ ସେଭଳିଆ ସିଚୁଏସନ୍ ନାହିଁ, ଆମର ସଫିସିଏଣ୍ଟ ନମ୍ବର ଅଫ୍ ଟ୍ୟୁବୱେଲ୍ସ ଅଛି। ଦ୍ୟାଟୁ ଆମର ପାଇପ୍ ୱାଟର ସପ୍ଲାଇଟି ବି ରନିଂ କଣ୍ଡିସନରେ ଅଛି। ତାଙ୍କର ଗୋଟେ ଦୀର୍ଘ ଦିନର, ମାନେ ଲାଷ୍ଟ ଇୟର୍ଠୁ ଗୋଟେ ସେମାନେ ଡିମାଣ୍ଡ ଦେଇ ଆସିଛନ୍ତି ଯେ ଗୋଟେ ତାଙ୍କୁ ଓଭରହେଡ଼୍ ଟ୍ୟାଙ୍କ ଦରକାର। ସେ ଓଭରହେଡ଼୍ ଟ୍ୟାଙ୍କ ପାଇଁ ଆମର ଏ ବର୍ଷ ଆମେ ଅଲରେଡ଼ି ପ୍ରପୋଜାଲ୍ ପଠାଇ ଦେଇଛୁ ଗଭର୍ଣ୍ଣମେଣ୍ଟକି। ଗଭର୍ଣ୍ଣମେଣ୍ଟରୁ ପ୍ରପୋଜାଲ୍ଟା ସ୍ୟାଙ୍କସନ୍ ହେଇଯିବ। ଏଇ ଆମର ସ୍ୟାଙ୍କସନ୍ ହେଲା ପରେ ଏଇ ବର୍ଷର ପ୍ରୋଗ୍ରାମରେ ଆମେ ସେଟାକୁ ରଖିବୁ।
ଘରକୁ ଘର ପାଇପ୍ ଯୋଗେ ପାଣି ଯୋଗାଇବା ଯୋଜନା ବାଲିଝୋଲା ଗାଁରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରିପାରୁନାହାନ୍ତି ଗ୍ରାମବାସୀ। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଆରମ୍ଭ ହୋଇଛି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା 17ତମ ଲୋକ ମହୋତ୍ସବ। ଚଳିତ ବର୍ଷ ମା ହିଙ୍ଗୁଳାଙ୍କ ଉଭାସ୍ଥଳୀ ମନ୍ଦିର ପୂର୍ବ ଦିଗରେ ଚିହ୍ନଟ କରାଯାଇଛି। 9 ଦିନ ଧରି ହେବାକୁ ଥିବା ଏହି ଯାତ୍ରା ପାଇଁ ପୂରା ଅଞ୍ଚଳ ଉତ୍ସବ ମୁଖର ହୋଇଛି।
ତାଳଚେରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା। 9 ଦିନ ଧରି ହେବାକୁ ଥିବା ଏହି ଯାତ୍ରା ପାଇଁ ପୁରା ଅଞ୍ଚଳ ଉତ୍ସବ ମୁଖର। ଚଳିତ ଥର ମା ହିଙ୍ଗୁଳା ମନ୍ଦିରର ପୂର୍ବ ଦିଗରେ ପ୍ରାୟ 300 ମିଟର ଦୂରରେ ଅଗ୍ନି ରୂପରେ ଉଭା ହୋଇଛନ୍ତି। ମାଙ୍କ ପୂଜାର୍ଚ୍ଚନା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଏହି ଯାତ୍ରା ଆଗାମୀ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଉଭା ସ୍ଥଳରେ ଭକ୍ତମାନେ ମା ଅଗ୍ନିରୂପୀଙ୍କୁ ନଡ଼ିଆ, କଦଳୀ, ସିନ୍ଦୁର, ଶଙ୍ଖା, ଗୁଡ଼ ଓ ଉଖୁଡ଼ା ଆଦି ଦେଇ ପୂଜାର୍ଚ୍ଚନା କରୁଛନ୍ତି।
ଏତେ ଖୁସି ଦେଖିକିରି ମା ମୋ ପାଖରେ ଆସିଛନ୍ତି, ମୁଁ ତାଙ୍କୁ ମାନେ ଆଖି ଆଗରେ ଦେଖିକିରି ମୁଁ ଏତେ ଖୁସି ହେଉଛି ଯେ ମୋତେ ଆଉ ଶବ୍ଦ ମିଳୁନି କିଛି କହିବା ପାଇଁ ବୋଲି।
ହିଙ୍ଗୁଳା ହେଲେ ତାଳଚେର ପ୍ରତ୍ୟକ୍ଷ ବିଶ୍ୱ ପ୍ରସିଦ୍ଧ ଦେବୀ। ହିଙ୍ଗୁଳାଙ୍କର ଆଶୀର୍ବାଦ ଯିଏ ନ ପାଇଛି ସେ ଜୀବନରେ କେବେ ଭାଗ୍ୟବାନ ମନେ କରେନି। ହିଙ୍ଗୁଳାଙ୍କ ପୂଜା ଦିନ ଏତେ ଲୋକ ସମାଗମ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି, ଯେଉଁଟାକି ଭକ୍ତଙ୍କୁ ମା ଟାଣି ଆଣେ।
ଯାତ୍ରାରେ ପ୍ରାୟ 5 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମନ୍ଦିର ଓ ଉଭାସ୍ଥଳୀରେ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଏହି ଶୁଭ ଦିନକୁ ଭକ୍ତମାନଙ୍କର ଆଗମନ ଏବଂ ଆଶା ଆକାଂକ୍ଷା ମାଆଙ୍କ ପାଇଁ ଏହି ଦିନ ପାଇଁ ଅପେକ୍ଷା କରିଥାନ୍ତି। ମାଆଙ୍କର ଚୈତ୍ର ମାସର ମାନଙ୍କ ଚତୁର୍ଦ୍ଦଶୀରେ ମାଆଙ୍କର ଏହି ପର୍ବ। ଏହି ପର୍ବରେ ମାଆଙ୍କର ବିଶେଷ କରି ସକାଳୁ ସ୍ନାନ ଏବଂ ପଞ୍ଚୋପଚାର ପୂଜା, ପଣା, ଧୂପ ଦୀପ ଦେଇକରି ଦର୍ଶନ ଭକ୍ତମାନଙ୍କର ହୋଇଥାଏ।
ମାଆଙ୍କର ଯାତ୍ରାର ପ୍ରଥମ ଦିନ ଆମେ ସେଠି ବ୍ୟାପକ ଆୟୋଜନ କରାଯାଇଛି। ସମସ୍ତ MCLର GM ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେଠି ବ୍ୟାପକ ଭାବରେ ଟେଣ୍ଟର ବ୍ୟବସ୍ଥା କରିବେ, ପାଣିର ବ୍ୟବସ୍ଥା କରିବେ, ବ୍ୟାରିକେଡ଼ିଂ, ତା ସହିତ ଆମର କାଲି ଷ୍ଟେଜରେ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ରହିବେ। ପୋଲିସର ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆଶା କରୁଛୁ ଏ ବର୍ଷ ଯାତ୍ରା ସୁରୁଖୁରୁରେ ହେବ।
ଏପ୍ରିଲ 18 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଯେଉଁ ଅଛି ଯାତ୍ରା, ଏ ଯାତ୍ରା ପାଇଁ ଆମର ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଜଣେ ଆଡ଼ିସନାଲ୍ ଏସ୍ପିଙ୍କ ଏବଂ 2 ଜଣ DSP, 5 ଜଣ ଇନ୍ସପେକ୍ଟର, 45 ଜଣ ଅଫିସର ଏବଂ ଆମର ୱାର୍ 50 ଜଣ ପାଖାପାଖି ଏବଂ 9 ପ୍ଲାଟୁନ୍ ଫୋର୍ସ ୟା ପାଇଁ ଆରେଞ୍ଜମେଣ୍ଟ ହେଇଛି।
ଏହି ଯାତ୍ରା 9 ଦିନ ଧରି ଚାଲିବାକୁ ଥିବା ବେଳେ 26 ତାରିଖରେ ମାଙ୍କ ଶୀତଳା ଯାତ୍ରା ସହ ମା ହିଙ୍ଗୁଳାଙ୍କ ଯାତ୍ରା ସମାପ୍ତ ହେବ। ତାଳଚେରରୁ ମନିଲ ମହାରଣାଙ୍କ ରିପୋର୍ଟ, MBC news.